ଫାର୍ଷ୍ଟ ଟାଇମ୍ ମୁଁ ହାତ ଛାଡ଼ିକି RS 100 ବାଇକ୍ ଚଲାଉଛି। ତ ଦେଖିପାରୁଥିବେ ମାନେ ଚାଟ୍ ଖାଇବା ପାଇଁ, ଯେଉଁଟାକି ୱାର୍ଲଡ ରେକର୍ଡ ଫେମସ୍, ଯେଉଁଟାକି ଆମର ବମ୍ବେ ଛକରେ ଚାଟ୍ ଖାଇବା ପାଇଁ ଯାଉଛୁ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲରେ ଥିବେ। ତ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ପାଖାପାଖି ଟାଇମ୍ ହେଇଗଲାଣି ପାଖାପାଖି 1। ତ ଫାଇନାଲି ମୁଁ ଆଜି ଯାଉଛି କ୍ଲାସ୍ କରିବା ପାଇଁ, କାରଣ ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ ସିକ୍ସ ସେମିଷ୍ଟର ଆଉ ଗୋଟେ ମାସ ପରେ ପୁରା ଖତମ ହେଇଯିବ, ଯେଉଁଟାକି +3 ଫାଇନାଲି କମ୍ପ୍ଲିଟ୍। ତ ଫାଇନାଲି ଯେଉଁଟାକି ଆମର ଯେ ଟିଚର୍ ଅଛନ୍ତି, ସେମାନେ ଫୋନ୍ ମାରିଥିଲେ ଯେ ଆସ ଆଉ କ୍ଲାସ୍ କରିବା। ତ କାରଣ କାଲି ଆଉ ଗୋଟେ ମାନେ ମିଡ୍ ଟାଇମ୍ ଏକ୍ଜାମ୍ ଅଛି। ତ କାଲି ମିଡ୍ ଟାଇମ୍ ଏକ୍ଜାମ୍ କାଲି ହିଁ ଶେଷ ହେଇଯିବ। ଆଉ ସାର୍ କହିଲେ ରେଗୁଲାର କ୍ଲାସ୍ ଆସ, କ୍ଲାସ୍ କରିବା। ତ ବର୍ତ୍ତମାନ ମୁଁ ଯାଉଛି ଏଇ କ୍ଲାସ୍ କରିବା ପାଇଁ। ତ ଫାଇନାଲି ତ ବର୍ତ୍ତମାନ ଏମିତି କିଛି ଭାବେ ଲୋକେସନ୍ରେ ମୁଁ ଅଛି, ଦେଖିପାରୁଥିବେ। ତ ସକାଳେ ମୁଁ ଭାବିଥିଲି, ସକାଳେ ଯେତେବେଳେ ମୁଁ ଶୋଇଥିଲି, ତ ମାନେ ବର୍ଷା, ଅଲଗା ଲେଭେଲ୍ ବର୍ଷା। ତ ତୁମ ବାଟେ ବର୍ଷା ହେଇଛି କି ନାହିଁ ସକାଳେ, ତ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବ। କିନ୍ତୁ ଆମ ଏପଟେ ବହୁତ ସାରା ବର୍ଷା ହେଉଥିଲା, ମାନେ ସକାଳ ପୂରୁ ପାଖାପାଖି ମାନେ 6ଟାରୁ 8ଟା ତକ ବର୍ଷା ପୁରା ମାନେ ଅଲଗା ପ୍ରକାର ବର୍ଷା। ମୁଁ ଭାବିଲି ସେଟା ଘୂର୍ଣ୍ଣିବାତ୍ୟା କ'ଣ ଭୂମିକମ୍ପ ହେଇଯିବ। ମୁଁ ଭାବିଲି, ବର୍ଷା ଛାଡ଼ୁନି, ମାନେ କ'ଣ ଗରମ ଦିନେ ବି ବର୍ଷା ଋତୁ ଭଳିଆ ଗୋଟେ ଫିଲିଂ ଭଳିଆ ଆସିଲା। ମୁଁ କହିଲି ଭାଇ, ଅଲଗା ଲେଭେଲ୍ ଫିଲିଂଟା ଭଲ ଲାଗୁଥିଲା। ମୁଁ ଭାବିଥିଲି ଆଜି ଆଉ କଲେଜ ଛୁଟି, ଆଉ କଲେଜ ଯାଇ ତ ହେବନି, ବର୍ଷା ତ କଲେଜ ଯାଇ ହେବ, ଯାଇ ହେବନି। ତ ବର୍ତ୍ତମାନ ମୁଁ ଭାବିଲି ବର୍ଷାଟା ଛାଡ଼ିଯାଉ। ତାପରେ ଫାଇନାଲି 10ଟା 11ଟା ବେଳେ ବର୍ଷା ଛାଡ଼ିଗଲା। ତ ଫାଇନାଲି ମୁଁ କଲେଜକୁ ବାହାରିଗଲି। ଦେଖିପାରୁଥିବେ, ଏମିତି କିଛି ଆପଣମାନେ ଫିଟିଂ ଦେଖିବା ପାଇଁ ମିଳିବ। ଆଉ ୱେଦରଟା ଦେଖନ୍ତୁ କେମିତି କ'ଣ ଅଛି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି, କାରଣ ମେଘୁଆ ଥିଲା, କିଛି ସମୟ ପରେ ମେଘୁଆ ଥିଲା। ଏବେ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ବାହାରିଛନ୍ତି, ଏପଟେ ଅଛନ୍ତି। ପାଖାପାଖି ଆଉ ଘଣ୍ଟେ 2 ଘଣ୍ଟା ପରେ ତାଙ୍କ ମାନେ ଅସ୍ତ ହେଇଯିବେ ସେମାନେ। ତ ଦେଖିପାରୁଥିବେ, ଇଏ ହେଉଛି ମୋ RS 100, ଦେଖିପାରୁଥିବେ ପୁରା ଏକ ନମ୍ବର ଗାଡ଼ି। ଗାଇସ୍, ରିଆକ୍ସନ୍ ମାନେ କ'ଣ କହିବି, ଅଲଗା ଲେବୁଲ୍ ରିଆକ୍ସନ୍ ହେଉଛି। ମାନେ କଲେଜରେ ମାନେ ଗାଡ଼ି ନେଇକି ଗଲେ ପାଖାପାଖି ମ୍ୟାମ୍ରୁ କତି ସାର୍ ଆଉ କଲେଜ ପିଲା ସବୁ, ମାନେ ସବୁ ପିଲା ଏଣ୍ଡ ଦେଖନ୍ତି ଗାଇସ୍, ଅଲଗା ପ୍ରକାର ଗାଡ଼ିଟା ଲାଗେ। କିନ୍ତୁ ସୀମାନ୍ତ କଲେଜରେ, ଆମ ବମ୍ବେ ଛକ ସୀମାନ୍ତ କଲେଜରେ ଗୋଟେ ହିଁ ଗାଡ଼ି ଯେଟା RS 100 ମୁଁ ନେଇକି ଯାଏ, ମାନେ ଅଲଗା ରକମ ଫିଲିଙ୍ଗସ୍। ଆଉ ଗାଇସ୍, ୟାର ହେଉଛି ଯଦି କଷ୍ଟମର ବହୁତ, ମାନେ ୟାକୁ ନେବା ପାଇଁ କଷ୍ଟମର ବହୁତ ବାହାରିଲେଣି। ପାଖାପାଖି କଲେଜ ପିଲା ପାଖାପାଖି 15-20 ଜଣ ହେଇଯିବ। ଆଉ ଆମ ଯେଉଁ ବଜାରର, ସାରସକଣା ବଜାରର ଲୋକମାନେ ବି ବହୁତ ଜଣ ପଚାରି ସାରିଲେଣି ଯେ ଭାଇ, ଗାଡ଼ିଟା ବିକୁ ଆଉ ବିକି ଦେଉନ। ମୁଁ କହିଲି ଭାଇ, ନୂଆ ଗାଡ଼ିଟା ନା, ମୁଁ ଆଣିଥିଲି ପାଖାପାଖି ମାସେ 2 ମାସ ସବୁ ଗାଡ଼ିଟା ଆଣିଛି, ତ ସାଙ୍ଗେ ସାଙ୍ଗେ କେମିତି ବିକିଦେବି? ତ ମୁଁ କହିଲି ନା ଭାଇ, ବିକିବିନି। ଆଉ ଗାଡ଼ିଟା ଆଣିଛି, କିନ୍ତୁ କଷ୍ଟମର ବହୁତ। ପାଖାପାଖି ମୁଁ ଯେତିକି ରେଟ୍ରେ ଆଣିଛି ତାର ମାନେ ଗୋଟେ ଡବଲ୍ ଅଧିକା ଲୋକମାନେ କହୁଛନ୍ତି ଯେ ଭାଇ, ଗାଡ଼ିଟା ଏତିକି ଦେଇଦିଅ, ଆମେ ଡବଲ୍ ପଇସା ଆପଣଙ୍କୁ ଦେବୁ। ତ ମୁଁ କହିଲି ନା ଭାଇ, ଗାଡ଼ିଟା ଗୋଟେ ଭାଇ ଗୋଟେ ରହିବ, ମାନେ ଅଲଗା ଲେବୁଲ୍ ଲାଗିବ ଗୋଟେ ଘରେ ଭାଇ, ମାନେ ବଢ଼ିଆ ଲାଗୁଛି। ଯେଉଁଟାକି ମାନେ ଏଟା ତ ମାନେ ଦୂର ଜାଗା ନେଇକି ଯାଇପାରିବେନି, କାରଣ ଆମର ବହୁତ ପୁରୁଣା ଗାଡ଼ି। ତ ସେଥିପାଇଁ ପାଖାପାଖି ଏରିଆରେ ମାନେ ବଜାର କିମ୍ବା କୌଣସି ଗାଁ ଫାଁ ମେଳା ଫେଳା ଯିବ, ମାନେ ବୁଲିବା ପାଇଁ ଅଲଗା ଲେବୁଲ୍ ଲାଗିବ, ପୁରା ନେକ୍ସଟ ଲେବୁଲ୍ ଲାଗିବ। ସେଥିପାଇଁ ଗୋଟେ ଗାଡ଼ିଟା ଅଣା ହେଇଛି, ଦେଖିବା ତ। ଆଉ ଅଲଗା ଗାଡ଼ି ତ ଦେଖିଥିବେ, ଆମ ପାଖରେ ଆଉ ଗୋଟେ ଆପାଚି ଅଛି, ଆଉ ଗୋଟେ ଗାଡ଼ି ଅଛି ବାପାଙ୍କର, ଯେଉଁଟାକି ଆମର ସ୍ପ୍ଲେଣ୍ଡର ପ୍ଲସ୍। ଆଉ ଗୋଟେ ମୁଁ ଆଉ ଗୋଟେ ଗାଡ଼ି ଆଣିବି, ତ ସେଟା ହେଉଛି ଆମର, ମୁଁ ଡେଟ୍ କହିବିନି, ତ ଡେଟ୍ ତ ଫାଇନାଲ୍ ହେଇନି, କିନ୍ତୁ ଗାଡ଼ି ଏଇ ମାସେ ସୁଦ୍ଧା ଗାଡ଼ି ଗୋଟେ ଅଣା ହେବ, ଯେଉଁଟାକି ସ୍ପ୍ଲେଣ୍ଡର ପ୍ଲସ୍, ଯେଉଁଟାକି ମାଇଲେଜ୍ ଭଲ ଦେଖେଇବ। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଯିବି ମାନେ ବାହାର ଜାଗା, ମାନେ ଟ୍ରାଭେଲ୍ ଭିଡ଼ିଓ। ତ ଏ ଗାଡ଼ିରେ ତ ଯାଇ ହେବନି ନା, ସେଥିପାଇଁ ମୁଁ ଗୋଟେ ଗାଡ଼ି ଆଣିବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି କଲେଜ ଯିବା। କଲେଜରେ କ'ଣ କ'ଣ ସବୁ ହେଉଛି, ମଜାମସ୍ତି କରିବା ଆଣ୍ଡ କ୍ଲାସ୍ କରିବା। ତ ଆଜି ପ୍ରଥମ କ୍ଲାସ୍ କରିବି, ମାନେ ପ୍ରଥମ କ୍ଲାସ୍ ନୁହେଁ, ଆଉ ଯେଟା ଫାର୍ଷ୍ଟ କ୍ଲାସ୍ କରିବି, ଆଉ ତାଙ୍କ ସାର୍ ମାନେ ଯେଉଁ ସାର୍ ଆମକୁ କ୍ଲାସ୍ କରିବେ, ତ ତାଙ୍କୁ ମୁଁ ଆଜି ତୁମମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ବର୍ତ୍ତମାନ ସାଙ୍ଗମାନେ ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ମୁଁ ହାତ ଛାଡ଼ିକି RS 100 ବାଇକ୍କୁ ଚଲାଉଛି। ତ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଡର ଲାଗୁଛି, କାରଣ ଚଲେଇବା ଆଗରେ କେହି ବି ନାହିଁ, ସେଥିପାଇଁ ମୁଁ ଗାଡ଼ି ଚଲାଉଛି। ତ ଆଗରେ ଲୋକମାନେ ବି ମାନେ କ'ଣ କହିବି, ଲୋକମାନେ ଅଛନ୍ତି। ଯିବା ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଯେଉଁଟାକି ଆମ କଲେଜ କ୍ୟାମ୍ପସ୍ରେ। ଆଉ ବର୍ତ୍ତମାନ ଆମର ସମୀର ବାବୁକୁ ମୁଁ ଜଗିଛି, ଆଉ ସେମାନେ ଆସିଲେ ଆମେ ଯିବା କ୍ଲାସ୍ କରିବା ପାଇଁ। ତ ଯେତିକି ସମୟ ସେ ଆସିବ, ତ କିଛି ଦେଖିନିଅନ୍ତୁ ଆମ କଲେଜ କ୍ୟାମ୍ପସ୍ କେମିତି କ'ଣ ଦେଖିପାରୁଥିବେ। ଇଏ ହେଉଛି କଲେଜର ମାନେ ପଛଟା, ତ ସେପଟେ ହେଉଛି ଭିତର। ଏମିତି ଗାଡ଼ି ଷ୍ଟାଣ୍ଡ, ମୋ ଗାଡ଼ି ଆସିକି ମୁଁ ଏଇଠି ରଖେ। ଲୋକମାନେ ସବୁ ସେଇପଟେ ରଖନ୍ତି, ମୁଁ କିନ୍ତୁ ଏଇଠି ଆସିକି ଗାଡ଼ି ଏଇଠି ରଖେ। ଦେଖିପାରୁଥିବ, ମୋ ଗାଡ଼ି ଏଇଠି ରହିବ RS 100। ଆଉ ଆପାଚି ଆଣିକି ଆଣିଲେ ମୁଁ ଏଇଠି ରଖେ। ଆଉ ଆଜି ଭିଡ଼ ହେଇଛି ମାନେ ମୁଁ ସେଇଠି ରଖିଛି। ଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି କଲେଜ ଭିତରେ ଥିବା ଯେଉଁଟାକି ଛୋଟ ପଡ଼ିଆ, ବେଶୀ ବଡ଼ ବି ନୁହେଁ। ଏଇଠି କିନ୍ତୁ ସବୁ କିଛି ଗେମ୍ ଖେଳା ହୁଏ, ସବୁ କିଛି ଅଲ୍ ଆଣ୍ଡ କ୍ରିକେଟ୍ ହଉ, ଭଲିବଲ୍, ଫୁଟବଲ୍, ସବୁ ଅଲ୍ ରାଉଣ୍ଡ ଖେଳା ହୁଏ। ଇଏ ହେଉଛି କଲେଜ କ୍ୟାମ୍ପସ୍, ଇଏ ହେଉଛି ବାହାର ପଟ। ଦେଖିପାରୁଥିବେ ପିଲାମାନେ ଆସୁଛନ୍ତି ଗୋଟେ ଗୋଟେ, କାରଣ ଆଜି ହେଉଥିଲା ଆମର +2 ଏକ୍ଜାମ୍। +2 ଏକ୍ଜାମ୍ ଥିଲା, ସେଥିପାଇଁ ଆଜି ଗୋଟେ ବେଳେ କ୍ଲାସ୍ ହେଉଛି ସମସ୍ତଙ୍କର। ତ ବର୍ତ୍ତମାନ ଆମର ସମୀର ବାବୁ ଆସିକି ପହଞ୍ଚିଗଲେ, ଦେଖିପାରୁଥିବ ଏଇଠି ଆସିଛନ୍ତି। ଇଏ ହେଉଛି ଆମର ସମୀର ବାବୁ। ସମୀର ବାବୁ ପୁରା ହିରୋ ଦେଖାଯାଉଛି ଯେ ପୁରା, ହେଁ, ପୁରା ହିରୋ ଟୋକା ନାଇଁ? ୱାଓ, ଏ ଗାଡ଼ି ରାସ୍ତା ରଖୁନି, ରାସ୍ତା ବାସ୍ ବାସ୍, ଭେରି ଗୁଡ୍। ମୁଁ ସମୀର ବାବୁକୁ ଜଗି ଜଗିକି ପାଖାପାଖି କେତେ ଘଣ୍ଟେ ଖଣ୍ଡେ ଜଗିଲି ବି ଜଗିଲି, ଜାଣିଛ ତୁମକୁ?
Thank you so much ଜଗିଥିବାରୁ। ଚାଲ।
କିନ୍ତୁ ଚଷମାଟା ପୁରା ଅଲଗା ଲେବୁଲ୍ ହେଇଛି। ତ ବର୍ତ୍ତମାନ ଆମେ ଯିବା ଏବେ କଲେଜ କ୍ୟାମ୍ପସ୍ ଭିତରକୁ। ବର୍ତ୍ତମାନ ଛୁଆ ଆସିକି ବହୁତ ସାରା ମାନେ ଲୋଡ଼ ହେଇଗଲେଣି, ଯେଠି +3 ଛୁଆ, +2 ଛୁଆ ମାନେ ନାହିଁ, କାରଣ +2 ଛୁଆମାନଙ୍କ ଆଜି ଏକ୍ଜାମ୍ ଥିଲା। ଚଷମା ନେଇକି ଯିବ ନାକି ସମୀର ମାଷ୍ଟର?
ଅଛି ଜଣେ ମାଲିକ ଲଗେଇ ଦିଆହେଉଛି ସେଥିପାଇଁ।
ହଁ?
ମେସେଜଟା ଦେଇଥିଲି, କାମ କରୁଥିଲି।
ଦେଖିପାରୁଥିବେ, ଏପଟେ ହେଉଛି ଆମର କଲେଜ ଗାର୍ଡେନ୍। ତ ବର୍ତ୍ତମାନ ଆମେ ଯାଉଛୁ ଏବେ କେମିଷ୍ଟ୍ରି, ଯେଉଁଟାକି କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଖକୁ। ତ ଡିପାର୍ଟମେଣ୍ଟ ନାହିଁ, ଯେଉଁଠି କ୍ଲାସ୍ ରୁମ୍। ତ ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କେମିଷ୍ଟ୍ରି ପଢ଼ିକି, ଇଏ ହେଉଛି ଆମର
Data analysis, data collection, interpretation data, report writing, data cleaning ଗୋଟେ ଡାଟା ଦେଇଥିଲି ସେଗୁଡ଼ା। ତାପରେ ଗଲେ ଆଉ କ'ଣ ହେଲା, what are the essence?
Samir ବାବୁ, ଆଜି ସକାଳେ ଦେଖ କେତେ ମାନେ ମେଘୁଆ ଥିଲା, ଆଜି ଏବେ ଖରା ହେଇଛି। କଲେଜ ବ୍ୟାକଗ୍ରାଉଣ୍ଡ ବହୁତ ବଡ଼ ନାଇଁ? ଯେତେ ଆମ କଲେଜ ସୀମାନ୍ତ ମହାବିଦ୍ୟାଳୟ। ଚାଲ, ଗଛ ଗୁଡ଼ା ଭଲ ହେଇଛି। ଏ ହେଉଛି ଆମର କଲେଜର ସେକେଣ୍ଡ ଗେଟ୍, ଯେଉଁଟାକି ଆମେ ଷ୍ଟ୍ରାଇକ୍ କରିଥାଉ ଏଇ କଲେଜରେ, ଯେଉଁଟାକି ଏଇ ଗେଟ୍କୁ ଆମେ ମାରିଥାଉ। ଏଇ ଗେଟ୍କୁ ଯଦି ମାରିଦେବୁ ତ ଷ୍ଟ୍ରାଇକ୍ ହେଇଯିବ। ଠିକ୍ କଲି ନା ଭୁଲ? ହଁ, ଇଏ ହେଉଛି ଆମ ନୋଟିସ୍ ବୋର୍ଡ଼। ତ ଦେଖନ୍ତୁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସୀମାନ୍ତ କଲେଜ, ଇଏ ହେଉଛି ନୋଟିସ୍ ବୋର୍ଡ଼। ଆଉ ଦେଖିପାରୁଥିବେ ସବୁ କିଛି ଦିଆହେଇଛି। ନୋଟିସ୍ ଦେଖିକି ଆପଣମାନେ ଯିବେ। ଇଏ ହେଉଛି ଆମର ଏକାଡେମୀ କଲେଜର, ଇଏ ହେଉଛି କିଛି କାର୍ସଟା। ଇଏ ହେଉଛି ଆମ ସମୀର ଭାଇ। ସମୀର ଭାଇ, ଜୟ ହିନ୍ଦ, ଜୟ ଭାରତ। କିଏ କହିବ?
ସେ ଭିଡ଼ିଓ ଫିଡ଼ିଓ କଣ?
କି ଭିଡ଼ିଓ? ତୁ ଅଡ଼ିଏନ୍ସ ମାନେ ତୁମକୁ ପସନ୍ଦ କରନି, ମୋତେ ପସନ୍ଦ କରନି ପୁରା। ସମୀର ରଣାକୁ ଆଣ, ନହେଲେ ମୁଁ ଭିଡ଼ିଓ ଫିଡ଼ିଓ ବନେଇବିନି, ଆଉ ତୁମ ଭିଡ଼ିଓ ଭ୍ୟୁଜ୍ ହିଁ ଯିବନି, ଏମିତି କହିଲେ ସମୀର ରଣା ନହେଲେ।
ଏତେ ବି ଟେକନି।
କି ଟେକନି? କ୍ଲାସ୍ କର, କ୍ଲାସ୍। ଆଉ ଗୋଟେ ଅଛି କରିଦିଏ ଯିବା, ଆସ।
ନା ନା।
ଆସ ନା, ଆସ, ଯିବା, ଆସ। क्या हुआ? କ'ଣ କହୁଛ? କି କ୍ଲାସ୍ କରିବା, ଆସ।
କ୍ଲାସ୍ ମୁଁ କହିବି ନା, ଘରେ ଯାଉଛି।
କୁହ ନା, କି କରିଦେବା ଆସ।
ପଛେ କହିବି।
ହଁ, ଆଉ ଗୋଟେ କରିଦେବା, ଆସ ନା। ତ ବର୍ତ୍ତମାନ ସମୀର ରଣା, ତମେ କହିବ ଏଟା କେଉଁ ରୁମ୍?
ଏଟା ତ ନାହିଁ, ଏଇଟା ହେଉଛି ଫଙ୍କସନ୍ ହଲ୍ଟା।
ଫଙ୍କସନ୍ ହଲ୍, 68 ନମ୍ବର ରୁମ୍ ହେଉଛି ଆମର ଫଙ୍କସନ୍ ହଲ୍। ଯଦି ସବୁ ମିଟିଂ ଫିଟିଂ ହୁଏ, ସବୁ ଏଇଠି ହୁଏ ନା? ଆସୁଛ, ଆସ। ଇଏ ହେଉଛି ଯେଉଁଟାକି ଆମର ଗାର୍ଡ଼େନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଅଲଗା ପ୍ରକାର ଭ୍ୟୁ, ଯେଉଁଟାକି ସୀମାନ୍ତ କଲେଜ ସବୁଠୁ ମାନେ ମୟୂରଭଞ୍ଜରେ ଦ୍ୱିତୀୟ ନମ୍ବର ସ୍ଥାନ ଅଧିକାର କରିଛନ୍ତି ସୀମାନ୍ତ କଲେଜ। ଇଏ ହେଉଛି ଆମର ଲାଟ୍ରିନ୍, ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ ଡିପାର୍ଟମେଣ୍ଟ, ଯେ ଡିପାର୍ଟମେଣ୍ଟଟା ହେଉଛି ଆମର ନୂଆ ହେଇଛି ଡିପାର୍ଟମେଣ୍ଟଟା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ଏ କେଉଁ ଡିପାର୍ଟମେଣ୍ଟ ମୁଁ ଜାଣିନି।
ଇଏ ହେଉଛି ଆମର ଗୋଟେ କ୍ଲାସ୍, ଯେଉଁଟାକି ମୁଁ ଫାର୍ଷ୍ଟ ଇୟର୍ ଥିଲି, +3 ଫାର୍ଷ୍ଟ ଇୟର୍, ଏଇଠି କ୍ଲାସ୍ ହେଉଥିଲା, ଯେଉଁଟାକି ଇଂଲିଶ କ୍ଲାସ୍। ତ ବର୍ତ୍ତମାନ ଗାର୍ଡ଼େନ୍ ଦେଖନ୍ତୁ, କେତେ ସୁନ୍ଦର ଗାର୍ଡ଼େନ୍ ଲାଗୁଛି, ମାନେ ଅଲଗା ପ୍ରକାର। ତ ବର୍ତ୍ତମାନ ଯେଉଁଟାକି ସେଇପଟରେ ମାନେ ସୁନ୍ଦର ଅଛି, ଯେଉଁଟାକି ସେଇ ଘାସ ଗୁଡ଼ା ବି ଗୁଡ଼ା ମାନେ ଚାଷ କରାହେଇଛି। ଏପଟେ ବି ସେଇ ସେମିତି ଅଛି ସିଚୁଏସନ୍, କିନ୍ତୁ ଏ ଭିତରକୁ ମାନେ ଛାଡ଼ନ୍ତି ନାହିଁ, କାରଣ ଯେ ପିଲାମାନେ ଅଛନ୍ତି, ଯେ ଫୁଲ ଗୁଡ଼ା ହେଇଛି, ସେମାନେ କ'ଣ କରନ୍ତି ନା ସେ ଫୁଲ ଗୁଡ଼ା ତୋଳିକି ମାନେ କ'ଣ କରନ୍ତି, ତୋଳିକି ନେଇଯାଆନ୍ତି କିମ୍ବା ତୋଳିକି ଫୋପାଡ଼ି ଦିଅନ୍ତି। ସେଥିପାଇଁ ଭିତରକୁ ଏଲାଉ ନୁହେଁ। ସେପଟେ ଦେଖିବା ତ ସେପଟେ ଗାର୍ଡ଼େନ୍ ଅଛି, ସେପଟେ ଲୋକମାନେ ମାନେ ପିଲାମାନେ ବସନ୍ତି। ଆଉ ସେଇଠି ଗୋଟେ ବଡ଼ ବର ଗଛଟେ ଅଛି, ତ ଆପଣ ଜୁମ୍ କରି ଦେଖେଇବି। ସେଇଠି ବି ମାନେ ଖରା ଦିନରେ ବହୁତ ମଜା ଲାଗେ ସେଇଠି ବସିବା ପାଇଁ, ମାନେ ଅଲଗା ପ୍ରକାର ଭ୍ୟୁଟେ ବି ଲାଗେ। ତ ଯିବା। ଏପଟେ ଦେଖିବା ତ ଏପଟେ ହେଉଛି ଆମର +2 ପିଲାମାନଙ୍କ ରୁମ୍, ଯେଉଁଟାକି +3 ଛୁଆମାନେ ଏବେ କ୍ଲାସ୍ କରୁଛନ୍ତି। କିଏ ଫୋନ୍ ମାରିଥିଲା? ଫୋନ୍ ମାନେ ମାରିଥିଲା କିଏ? ଫୋନ୍ କିଏ କରିଥିଲା?
ନେଇଯିବା ଆଉ।
ଲକ୍ଷ୍ମଣ କେଠି ନେଇଯିବୁ?
ମେସ୍କୁ ନେଇଯିବା।
ହଁ, ସେ କ୍ଲାସ୍ ହେବନି କି ଆଜି?
ସେ ଡକୁମେଣ୍ଟ ଆଉ।
ତ ବର୍ତ୍ତମାନ ସାଙ୍ଗମାନେ, ଆଉ ସମୀର ବାବୁ ହେଉଛନ୍ତି ମୋର ଗୋଟେ ବହୁତ ପର୍ସନାଲି ଲୋକ, ଯିଏକି ମୋତେ ସବୁବେଳେ ସବୁ ସିଚୁଏସନ୍ରେ ମୋତେ ହେଲ୍ପ କରନ୍ତି। ମାନେ ତୁମେ କର ନାହିଁ ହେଲ୍ପ, କୁହ ମୋତେ। ସତ କଥା ତୁମକୁ କହିଲି, ମୁଁ ତୁମକୁ ଭଲ କଥାଟେ କହିଲି। ଲକ୍ଷ୍ମଣ ସେପଟେ ଗଲା ଯେ କ'ଣ କହୁଛ କୁହ।
ନାଇଁ, ମୁଁ ହେଲ୍ପ କରେନି।
ହୁଁ?
ନାଇଁ।
କରନି। ସେ ସାର୍ଙ୍କ ନାମ କ'ଣ? ଏ ଯେ ଆମ ଜୁମ୍ କରୁଛି ଦେଖ, ଏ ଯେ ଆସୁଛନ୍ତି, କୁହ। ଇଏ ହେଉଛି ଆମର ମ୍ୟାଥମେଟିକ୍ସ ଅନର୍ସର ଯେଉଁଟାକି ଆମର HOD, ଦେଖିପାରୁଥିବେ। ଆଉ ଏଇଠି ଏପଟେ ଚାଲିଛି ଆମର କ୍ଲାସ୍। ଆମେ ତଳ ପଟେ ପଳେଇବା, ଏପଟେ ପଳେଇବା। ତ ଇଏ ହେଉଛି ସିଡ଼ି, ଯେଉଁଟାକି କାମ ଚାଲିଥିଲା, ସେଥିପାଇଁ ବହୁତ ଅପରିଷ୍କାର ଅଛି। ଦେଖିପାରୁଥିବେ, ଏଇଠି ମାନେ ମନା କରାହେଇଛି ଯେଉଁଟାକି ଛେପ ପକାଇବେ ନାହିଁ, କିନ୍ତୁ ଏଇଠି ବେଶୀ ଛେପ ପିଲାମାନେ ପକାନ୍ତି ଏଇ କୋଣ ମାନେ କୋଣ ଗୁଡ଼ାରେ, କାରଣ ଏଠି କଲର ମରା ହେଇଛି, ସେଥିପାଇଁ ଜଣାପଡ଼ୁନି।
ଲାଟ୍ରିନ୍ଟା ଦେଖିଦେବା।
ଲାଟ୍ରିନ୍ଟା ଦେଖେଇଦେବା ଆଉ ଦିନେ, କମେଣ୍ଟ କରିନେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ମୋ ସହିତ ଅଛନ୍ତି ଆମର ମୁନା ଭାଇ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ ବମ୍ବେ ଛକ, ଯେଟାକି କ'ଣ କରିବା ପାଇଁ ନାଇଁ, ଚାଟ୍ ଖାଇବା ପାଇଁ, ଯେଟାକି ୱାର୍ଲଡ ରେକର୍ଡ ଫେମସ୍, ଯେଟାକି ଆମର ବମ୍ବେ ଛକରେ ଚାଟ୍ ଖାଇବା ପାଇଁ ଯାଉଛୁ। ଯେଟାକି ଆମର ମୁନା ଭାଇକୁ ସାରସ୍କଣା ଚାଟ୍ ଭଲ ଲାଗେ ନାହିଁ। ତ କ'ଣ ପାଇଁ ଲାଗେନି ଟିକେ ପଚାରି ବୁଝିବା। ମୁନା, କ'ଣ ପାଇଁ ଲାଗେନି ଚାଟ୍? ସାରସ୍କଣା ଚାଟ୍ କ'ଣ ପାଇଁ ଭଲ ଲାଗେନି? ଏ କୁହ।
ଖାଇବା ତ ଖାଇବା ଆଉ।
କାରଣ ସାରସ୍କଣାରେ ମାନେ କ'ଣ କହିବି, ତାକୁ ଭଲ ଲାଗେନି। ଆଉ କି ସେ ମାନେ 5 ବର୍ଷ ଖଣ୍ଡେ ବମ୍ବେ ଛକରେ ରହିକି ପାଠ ପଢିଛି, ସେଇଠି ଖାଇକି ତାର ଅଭ୍ୟାସ ହେଇଛି, ସେଇଥିପାଇଁ ତାକୁ ସାରସ୍କଣା ଚାଟ୍ ଟୋଟାଲି ଭଲ ହିଁ ଲାଗେନି। ତ ଖାସ କରି ଆମେ ଚାଟ୍ର ପ୍ଲେଟ୍ ହେଉଛି 30 ଟଙ୍କା। ଆମେ ଆସିଛୁ ଗାଡ଼ିରେ, ପାଖାପାଖି ଲିଟରେ ତେଲ ଖର୍ଚ୍ଚ କରିକି ଆସିଛୁ ଚାଟ୍ ଖାଇବା ପାଇଁ। ମାନେ ଭାବ ଆମେ କେତେ ପ୍ରଫିଟ୍ରେ ଅଛେ। ନାଇଁ, ପ୍ରଫିଟ୍ରେ ଅଛେ କି ନାଇଁ? ଆମେ ସବୁଦିନ ପ୍ରଫିଟ୍ ହେଇଥାଏ, ଯେଉଁଟାକି 30 30 60 ଟଙ୍କା ଚାଟ୍ ଖାଇବା, ଆମର 100 110 ଟଙ୍କାର ମାନେ ତେଲ ସାରିବା। ମାନେ କ'ଣ କହିବି ମୁନା ଭାଇକୁ। ତ ଆମେ କୋଉ ଦୋକାନ ଯାଉଛୁ ତ ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା ଆଣ୍ଡ ଗଡ଼େଇ ନେବା। ତ ଚାଲନ୍ତୁ ଦେଖିବା। ତ ଆଉ ୱେଦରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ କ'ଣ କହିବି, ମାନେ ବଢ଼ିଆ ବଢ଼ିଆ ଲାଗୁଛି।